ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଲାଲ କିତାବ ଅନୁସାରେ ବୁଧକୁ ବା ବୁଧ ମହାଗ୍ରହକୁ ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ଦିଗ୍ବଳୀ ମହାଗ୍ରହ ବୋଲି ବିବେଚନା କରାଯାଏ। ବୁଧ ଜ୍ୟୋତିଷୀୟ ଶାସ୍ତ୍ରରେ ଏକ ବହୁତ ହି ବଡ଼ ଗ୍ରହ ଏବଂ ସେଇ ବୁଧ ଏଥିପାଇଁ ସବୁଠାରୁ ବଡ଼ ଗ୍ରହ, କାରଣ ବୁଧ ବୁଦ୍ଧିର କାରକ ହେଇଥାଏ ଏବଂ ବୁଦ୍ଧି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରିହୁଏ। ଆଜି ଜାଣିବା ଯେ ବୁଧ ମହାଗ୍ରହର ଯେଉଁ ଚାଲେ, ଯାହାକୁ ମହାଦଶା କୁହାଯାଏ, ବୁଧ ମହାଦଶା ଏଇ ଭୋଗ କାଳରେ ଲୋକମାନେ କେମିତି କ୍ରିଏଟିଭିଟି ଦୁନିଆକୁ ଆସନ୍ତି, କେମିତି ଗୋଟେ ଛୋଟ ଛୋଟ କାମରୁ ଅନେକ କିଛି କାମ କରିପାରନ୍ତି, ବ୍ୟବସାୟକୁ କିପରି ଭାବରେ ବଢ଼େଇ ପାରନ୍ତି, ମଲ୍ଟିପୁଲ୍ ବ୍ୟବସାୟ କିପରି ଭାବରେ କରନ୍ତି, ସୁଗନ୍ଧ ସମ୍ବନ୍ଧୀୟ, କଣ୍ଠ ସମ୍ବନ୍ଧୀୟ ବ୍ୟବସାୟ, ଆକ୍ଟିଂ ସମ୍ବନ୍ଧୀୟ ବ୍ୟବସାୟ କିପରି କରାଯାଏ, ଏଗୁଡ଼ିକ ଆମେ ବୁଧ ମହାଗ୍ରହ ବା ବୁଧ ମହାଦଶାରୁ ଜାଣିପାରୁ। ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେବା। ସୁପ୍ରିୟା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
କନ୍ୟା ଲଗ୍ନ, ପଞ୍ଚମରେ ଶନି କେତୁ,
ଓକେ।
ଷଷ୍ଠରେ ବୃହସ୍ପତି, ନବମରେ ମଙ୍ଗଳ, ଦଶମରେ ଚନ୍ଦ୍ର, 11ରେ ରବି ବୁଧ ରାହୁ, ଦ୍ୱାଦଶରେ ଶୁକ୍ର।
ଆଜ୍ଞା। ଆଜ୍ଞା, ପ୍ରଶ୍ନ?
ସାର୍, ଘର କରିବା କଥା କହୁଥିଲି ସାର୍, ଆପଣ କହିଥିଲେ ଆମ ହଜବେଣ୍ଡଙ୍କ ଜାତକ ଦେବା ପାଇଁ, ମୋ ଜାତକରେ ମନା କରିଥିଲେ। ଏଇ ଜାତକରେ ତାଙ୍କ ନାଁରେ ଯୋଉ ଜାଗା ଅଛି ସେଥିରେ ଘର କରିପାରିବୁ କି ନାହିଁ?
ନିଶ୍ଚିତ କରିପାରିବେ। ଜାତକରେ ଯେମିତି ମଙ୍ଗଳ ହେଉଛି କାରକ ଭୂମିର ଏବଂ ଭୂମିର ଗ୍ରହର କାରକର ମଙ୍ଗଳ ନବମ କ୍ଷେତ୍ରରେ ଉଚ୍ଚ ଭାବରେ ଅଛନ୍ତି, ମେଷ ରାଶିରେ ଅଛନ୍ତି, ତେଣୁକରି ଘର ତିଆରି ଏଇ ଜାଗାରେ ନିହାତି ହେବା ଉଚିତ। ଦ୍ୱିତୀୟ କଥା ହେଉଛି ଶନି ନିଜ ଜାଗାରେ ଉଚ୍ଚ ଭାବରେ ଅଛନ୍ତି, କିନ୍ତୁ ଶନି ଯୁକ୍ତ ହୋଇଛନ୍ତି କେତୁଙ୍କ ସହିତ ଏବଂ ବୁଧ ଯୁକ୍ତ ହୋଇଛନ୍ତି ରାହୁଙ୍କ ସହିତ ଏବଂ ରାହୁ ଯୁକ୍ତ ହୋଇଛନ୍ତି ରବିଙ୍କ ସହିତ। ତା ମାନେ ହେଉଛି କେଉଁଠି ନା କେଉଁଠି ଶ୍ରାପିତ ପିତୃଦୋଷ ଏଗୁଡ଼ିକ ଜାତକରେ ଦେଖାଦେଉଛି। ତ ଗୋଟେ ଖଣ୍ଡନ କରିବାର ଆବଶ୍ୟକତା ଅଛି ଶ୍ରାପିତ ଦୋଷକୁ। ତ ଆପଣଙ୍କ ଜାତକରୁ ଶନି ମହାଗ୍ରହଙ୍କର ଉପଚାର ଆମେ ଲାଷ୍ଟକୁ କହିବା। ଅନେକ କିଛି ଲୋକମାନଙ୍କ ଜାତକ ଦେଖିବା, ତା ଭିତରୁ ଶନି ମହାଗ୍ରହଙ୍କ ପାଇଁ ଗୋଟିଏ ମାତ୍ର ଉପଚାର କହିବି, ଯାହା ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେବ, ଆପଣଙ୍କ ପାଇଁ ଲାଭଦାୟକ ହେବ ଘର ତିଆରି କରିବା ପାଇଁ।
ଗାଁରେ ଯୋଉ ଘର କରିଛୁ ସେଠି 2-3 ଜଣ ସୁଇସାଇଡ କରିଥିଲେ ସାର୍।
ଏଇ ଜାଗାରେ ଆପଣଙ୍କର ଶ୍ରାପିତ ଦୋଷ ଦେଖାଦେଉଛି, ଏ ଜାଗାରେ ଆପଣଙ୍କର ପିତୃଦୋଷ ଦେଖାଦେଉଛି, ତେଣୁକରି ତାକୁ ଖଣ୍ଡନ କରିବାକୁ ପଡ଼ିବ। ନଚେତ୍ କ'ଣ ହେବ ନା ସେ ଭୂମି ଉପରେ ହିଁ କୌଣସି ନା କୌଣସି ଅସୁବିଧା ଅଛି। ଆଉ ଏମିତି ଜଣେ ଜଣେ ଆପଣ ଯେମିତି କହିଲେ 2-3 ଜଣ, ମୁଁ ତ ଏମିତି ଅନେକ ଜାଗାକୁ ଯାଇଛି। ଆମ ଭୁବନେଶ୍ୱରରେ ମଧ୍ୟ ଏମିତି ଗୋଟେ ଆପାର୍ଟମେଣ୍ଟ ଅଛି ଯେଉଁଠି 4 ଜଣ ଲୋକ ଆପାର୍ଟମେଣ୍ଟରେ ସୁଇସାଇଡ଼୍ କରିଛନ୍ତି। ମାନେ ଭଡ଼ାରେ ରହୁଥିବା ପ୍ରତ୍ୟେକ କିଛି ଦିନ କିଛି ଦିନ କିଛି ଦିନ ପରେ ସୁଇସାଇଡ଼୍ କରିବା। ଏବଂ ସେ ଯିଏ ଆପାର୍ଟମେଣ୍ଟର ମାଲିକ ସେ ବହୁତ ଷ୍ଟ୍ରେସ୍ରେ ଥିଲେ, ବହୁତ ଟେନସନ୍ରେ ଥିଲେ, କ'ଣ କରିହେବ। କିଛି ପ୍ରୋବ୍ଲେମ୍ ଆମେ ଫାଇଣ୍ଡ ଆଉଟ୍ କଲୁ, ତାଙ୍କର ଗୋଟେ ଜାଗାରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଥିଲା ଏବଂ ତା ସହିତ ତାଙ୍କ ସେପ୍ଟିକ୍ ଟ୍ୟାଙ୍କ ପ୍ରୋବ୍ଲେମାଟିକ୍ ଥିଲା। ବଟ୍ ସେଇଟା କାରଣ ନୁହେଁ ସୁଇସାଇଡ଼୍ କରିବା ପାଇଁ। ସୁଇସାଇଡ଼୍ର କାରଣ ଏଇଆ ହୁଏ ଯେ ଜମି ଉପରେ ଯଦି ଭାୟୋଲେସନ୍ସ ହେଲା, ଜମି ଉପରେ କୌଣସି ପ୍ରକାର ଅସୁବିଧା ହେଲା। ଆପଣ ଦେଖିଥିବେ ଘରେ ଗୃହପାଳିତ ପଶୁ ହିସାବରେ ଆମେ କୁକୁରଙ୍କୁ ପାଳି ଦେଉ। ପାଳି ସାରିଲା ପରେ କ'ଣ ହୁଏ, ସେମାନେ ଦୀର୍ଘ 10-20 ବର୍ଷ, 10-11 ବର୍ଷ ବଞ୍ଚିଲା ପରେ ଯେତେବେଳେ ତାଙ୍କର ମୃତ ହେଇଯାଆନ୍ତି, ତାଙ୍କ ଦେହକୁ ଆମେ କ'ଣ କରୁ ନା ଯେଉଁଠି ଗୋଟେ ଛୋଟିଆ ଲ୍ୟାଣ୍ଡ ଦେଖୁ ଆମ ଘର ପାଖାପାଖି ତାକୁ ଖୋଳିକି ପୋତି ଦେଉ। ଭାବି ନିଅନ୍ତୁ ସେଇ ଲ୍ୟାଣ୍ଡ ଉପରେ ସେ ବ୍ୟକ୍ତି ଘର କରିନାହାନ୍ତି, 20-30 ବର୍ଷ ପରେ କେଉଁଠି ବାହାରେ କାମ କରୁଥିଲେ, ଆସିକି ସେ ଲ୍ୟାଣ୍ଡ ଉପରେ ଘର କଲେ। ସିଏ ଜାଣିନାହାନ୍ତି ଯେ ଆପଣ ଆପଣଙ୍କ କୁକୁର ତା ଭିତରେ ପୋତି ଦେଇଛନ୍ତି। ତ ସିଏ କ'ଣ କଲେ ନା ତାକୁ ଖୋଳାଖୋଳି କରିବା ସମୟରେ ତାଙ୍କୁ କିଛି ହାଡ଼ ମିଳିଲା, ତାକୁ ସେ ବାହାର କରିଦେଲେ। କିନ୍ତୁ କିଛି ହାଡ଼ କିଛି ଜିନିଷ ମିଶି ଯାଇଥାଏ ସେ ଭୂମି ଉପରେ, ଯେଉଁଗୁଡ଼ିକ କି ପରବର୍ତ୍ତୀ ସମୟରେ ତାଙ୍କୁ ଖରାପ କରେ। ତ କୁକୁରଙ୍କ ହାଡ଼ ହେଲା, ଗାଈଙ୍କ ହାଡ଼ ହେଲା, ମୃତ ଶିଶୁମାନଙ୍କର ହାଡ଼ ହେଲା, ଏଗୁଡ଼ିକ ବାଲି ହିସାବରେ ଆମ ଘର ଭିତରକୁ ମଧ୍ୟ ଆସେ ବା ତିଆରି କରିବା ସମୟରେ ସେଗୁଡ଼ିକ ମଧ୍ୟ ଖରାପ। ତେଣୁ ବାସ୍ତୁ ଗୋଟେ ଏକ୍ଜାକ୍ଟ ପ୍ରଣାଳୀ, ଯେଉଁ ପ୍ରଣାଳୀ ଅନୁସାରେ ଆମେ ଘର ତିଆରି କରିବା ଦରକାର ଏବଂ ଯେଉଁଥିରେ କି ହାଡ଼ ଏଗୁଡ଼ିକ ଆସିବା ଆମ ପାଇଁ ବହୁତ କ୍ଷତିକାରକ। ତ ଆପଣଙ୍କ ଯେଉଁ ଭୂମି ଅଛି ସେ ଭୂମିରେ ଏମିତି କିଛି କ୍ଷତିକାରକ ହେଇପାରେ ଯେଉଁଥିପାଇଁ ଆମକୁ ଆଗକୁ ଅସୁବିଧା ହେଇଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଉପଚାର ଦେବି, ସେ ଉପଚାରରେ ନିଶ୍ଚିନ୍ତ ଲାଭଦାୟକ ହେବ। ପ୍ରମୋଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ବୃଷ ଲଗ୍ନ।
ବୃଷ ଲଗ୍ନ।
ଶନି ବୃହସ୍ପତି। ମିଥୁନରେ ଚନ୍ଦ୍ର ରାହୁ। ସିଂହରେ ମଙ୍ଗଳ।
ଆଜ୍ଞା।
ତୁଳାରେ ରବି ବୁଧ, ବିଛାରେ ଶୁକ୍ର, ଧନୁରେ କେତୁ।
ଓକେ।
ଆମର ଝିଅର ଜାତକ ଇଏ ବର୍ତ୍ତମାନ +2 ସାଇନ୍ସ କମ୍ପ୍ଲିଟ୍ କଲାଣି, ଆଉ ସିଏ ମେଡିକାଲ ପାଇଁ ପ୍ରିପେୟାର ହେଉଛି, କୋଉ ଲାଇନ୍ ତା ପାଇଁ ଉପଯୁକ୍ତ ହବ? ତାପରେ ସପ୍ତମରେ ଶୁକ୍ର ଅଛି, ତା ପାଇଁ କଣ କ୍ଷତିକାରକ ହବ?
ଓକେ, 1, 2, 3, 4, 1, 2, 3, 4। ସେଭେନ୍ଥ ହାଉସ୍ର ଲର୍ଡ ସପ୍ତମ ମଙ୍ଗଳ, ଯିଏକି ଚତୁର୍ଥ ଭାବରେ ଅଛନ୍ତି। ଚତୁର୍ଥ ଭାବର ଅଧିପତି ଗ୍ରହ ଷଷ୍ଠ ଭାବରେ ନୀଚ ଭାବରେ ଅଛନ୍ତି ଏବଂ ରବି ବୁଧଙ୍କ ସହିତ ମିଶିଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ସେଇ ରବି ଉପରେ ପଡ଼ୁଛି ଏବଂ ଶୁକ୍ର ସେଭେନ୍ଥ ହାଉସ୍ରେ ରହିଛନ୍ତି ଏବଂ ଶୁକ୍ରଙ୍କ ସିଧା ଦୃଷ୍ଟି ନିଜ ଲଗ୍ନ ଭାବରେ ପଡ଼ୁଛି। ଲଗ୍ନ ଭାବରେ ଅଛନ୍ତି ଶନି ଏବଂ ବୃହସ୍ପତି ଏବଂ ଦ୍ୱିତୀୟ ଭାବରେ ଅଛନ୍ତି ଚନ୍ଦ୍ରମା ଏବଂ ରାହୁ। ଦ୍ୱିତୀୟ ଭାବ ଚନ୍ଦ୍ରମା ଏବଂ ରାହୁ ମାନେ ବୁଧଙ୍କୁ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଭାବର ମାଲିକ ବୁଧ। ଏଇ ଜାଗାରେ ବୁଧ ଉପଚୟ ଭାବରେ ଅଛନ୍ତି, କିନ୍ତୁ ସେକେଣ୍ଡ ଆଣ୍ଡ ଫିଫ୍ଥ ହାଉସ୍ର ଲର୍ଡ ମାନେ ହାୟର ଏଜୁକେସନ ଲର୍ଡ ବୁଧ ଉପଚୟ ଭାବରେ ଏବଂ ତାଙ୍କ ଉପରେ ରାହୁଙ୍କ ଦୃଷ୍ଟି। ତ ମୋଟାମୋଟି ଦେଖିବାକୁ ପଡ଼ିବ ଏଜୁକେସନ୍ କେଉଁ ଚାକିରି ସମ୍ବନ୍ଧୀୟ, ତାର ମାଲିକ ହେଉଛନ୍ତି ଶନି। ଶନି ହେଉଛନ୍ତି ଟେକ୍ନିକାଲ ଏଜୁକେସନ ଲର୍ଡ, ବୃହସ୍ପତି ହେଉଛନ୍ତି ଟେକ୍ନିକାଲ ଏଜୁକେସନ ଲର୍ଡ। ଏଇ ଜାତକରେ ଯଦି ଆପଣ ମୋତେ ପଚାରିବେ ମେଡ଼ିକାଲ ଭଲ ହେବ କି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଭଲ ହେବ, ଇଞ୍ଜିନିୟରିଂ ଭଲ ହେବ, ଯଦିଓ ତାର ଇଣ୍ଟରେଷ୍ଟ ଅଛି ମେଡ଼ିକାଲ ସାଇନ୍ସରେ, କିନ୍ତୁ ମୋ ହିସାବରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଏ ଜାତକ ପାଇଁ, ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ ଏଗୁଡ଼ିକ ବିଶେଷ ଲାଭଦାୟକ ହୁଏ। ପରବର୍ତ୍ତୀ ସମୟରେ ଆଗକୁ ବହୁତ ବଢ଼ିବା ସମୟରେ ଏଗୁଡ଼ିକ ଜଣାପଡ଼େ, ଇନିସିଆଲ ଲେବୁଲରେ ପାଠ ପଢ଼ିବା ସମୟରେ ଜଣାପଡ଼େ ନାହିଁ। କେରିୟର ଗଠନ କରି 10, 7, 8 ବର୍ଷ, 10 ବର୍ଷ ପରେ ଜଣାପଡ଼େ ଯେ ମୁଁ କାହିଁକି ଡାକ୍ତର ହେଲି, ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ହେଇଥିଲେ ବେଟର ହେଇଥାନ୍ତା। ଏଇ ଯେଉଁ ଦ୍ୱନ୍ଦ୍ୱ ଥାଏ ତାହା ମୋଷ୍ଟଲି ଦୂର କରେ ଜ୍ୟୋତିଷ ଶାସ୍ତ୍ର। ଏ ଜାତକ ପାଇଁ ବହୁତ ଭଲ। ଦ୍ୱିତୀୟ କଥା ହେଉଛି ସାଉଥ ସି ପର୍ଲ ୟାକୁ ପିନ୍ଧାଇବା ଦରକାର। ଚନ୍ଦ୍ରମା ଏବଂ ରାହୁଙ୍କର ଗ୍ରହଣ ଦୋଷ ଆସି ମାନେ ଯେତେ ପରିଶ୍ରମ କରିକି 1 ମାର୍କ, 0.5 point mark, 5 ମାର୍କସରେ କଟିଯିବା, ବହୁତ ବଡ଼ ଜାଗାକୁ ଯାଇକି କଟିଯିବା, ସେଗୁଡ଼ିକର ମଧ୍ୟ ଯୋଗ ଦେଖାଉଛି। ତେଣୁ ମେଡ଼ିକାଲରେ ବହୁତ ଭଲ କରିବ, ଗୋଟେ ଜାଗାରେ କଟିଯିବାର ସମ୍ଭାବନା ଥାଏ। ତେଣୁକରି ଚନ୍ଦ୍ରମାଙ୍କ ପାଇଁ ସାଉଥ ସି ପର୍ଲ ପିନ୍ଧିବା ଦରକାର। ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ଲଗ୍ନ।
ବୃଷ ଲଗ୍ନ।
ବିଛା ଲଗ୍ନ।
ବିଛା ଲଗ୍ନ।
ଏକରେ ଶନି, ଚାରିରେ କେତୁ,
ହୁଁ ହୁଁ
ଆଠରେ ରବି ବୁଧ, ନଅରେ ଶୁକ୍ର, 10ରେ ଚନ୍ଦ୍ର ବୃହସ୍ପତି ରାହୁ,
ହୁଁ ହୁଁ ହୁଁ
12ରେ ମଙ୍ଗଳ।
ପ୍ରଶ୍ନ?
ସାର୍, ମୋ ପୁଅର ଜାତକ ଏଇଟା, ତାକୁ 3+ ହେଲାଣି, ଜମା ପାଠ ପଢ଼ିବାକୁ ଜମା ପଢ଼ୁନି ଜମା, ଆଉ ଏତେ ଦୁଷ୍ଟ ହେଉଛି, ଆଉ କ'ଣ କରିବି ସାର୍ ଟିକେ ସଚେତନ।
କୋଉ କେତେ ବୟସ କହିଲେ?
3+।
3 ବର୍ଷ।
ହଁ, 3.5 ବର୍ଷ, 3 ବର୍ଷ ମାସେ ହେଲା ଆଉ।
ଆଚ୍ଛା, 3 ବର୍ଷରେ ପାଠ ପଢ଼ୁନି ବୋଲି ଆପଣ ଭାବୁଛନ୍ତି, ନାଇଁ କି?
ଆଜ୍ଞା।
ବାଡ଼ାବାଡ଼ି କରନ୍ତି?
ହଁ, ବହୁତ ଦୁଷ୍ଟ ହେଉଛି, ଆଉ ବାଡ଼େଇବିନି?
ସେଇଟା ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ଦେଖିବା ଏ ଜାତକଟି କାହାର?
ପୁଅର।
ଓକେ, ଦେଖନ୍ତୁ, ଏହାର ଲଗ୍ନାଧିପତି ମଙ୍ଗଳ ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଲଗ୍ନ ହାଉସରେ ଶନି ଅଛି। ଜାତକରେ ପ୍ରୋବ୍ଲେମ୍ କ'ଣ ନା ମଙ୍ଗଳ ଯେଉଁ ଜାଗାରେ ଲୋକମାନଙ୍କ ଜାତକରେ ମଙ୍ଗଳ ଉଚ୍ଚ କିମ୍ବା ନୀଚ ଭାବରେ ଥାଏ ଏବଂ ଲଗ୍ନାଧିପତି ମଙ୍ଗଳଙ୍କ ସମ୍ବନ୍ଧୀୟ ହେଇଥାଏ କିମ୍ବା ଲଗ୍ନାଧିପତି ମଙ୍ଗଳ ହେଇଥାନ୍ତି, ସେଇ ଜାଗାରେ ପିଲାକୁ ମାରିବା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ପିଲାମାନେ ଅତ୍ୟନ୍ତ ଜିଦଖୋର ହେଇଯାଆନ୍ତି। ମା ଯାହା ଚାହାନ୍ତି କରିବା ପାଇଁ ଜବରଦସ୍ତି ଡୋମିନେଟ୍ କରିକି ଏକ୍ଜାକ୍ଟଲି ସେ ତାର ଉଲ୍ଟା କାମ କରନ୍ତି। ପରବର୍ତ୍ତୀ ସମୟରେ କ'ଣ ହୁଏ ନା ପିଲାମାନେ ନିଜ ଅକ୍ତିଆରରୁ ପଳାନ୍ତି ଏବଂ କିଛି ଏମିତି କର୍ମ କରନ୍ତି ଯେଉଁଗୁଡ଼ିକକୁ କରିବା କଥା ନୁହେଁ। ଚନ୍ଦ୍ରମା ରାହୁ ସହିତ ଯୁକ୍ତ, ବୃହସ୍ପତି ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି। ଏ ଜାଗାରେ ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରାନ୍ତୁ। ଟିକେ ଅପେକ୍ଷା କରନ୍ତୁ, ବୃହସ୍ପତିଙ୍କ ପାଇଁ ଗୋଟେ ଏଇ ଜାଗାରେ ଉପଚାର ଦରକାର। ମୁଁ ସବୁ କଲ୍ ନେଲା ପରେ ଶନିଙ୍କ ପାଇଁ ଗୋଟେ ଉପଚାର ଏବଂ ବୃହସ୍ପତିଙ୍କ ପାଇଁ ଗୋଟେ ଉପଚାର ଆପଣଙ୍କ ପୁଅ ପାଇଁ କହିବି। ନେକ୍ସଟ କଲର ଯିବା। ସୁନିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଲଗ୍ନ ଡାକନ୍ତୁ।
ସିଂହ ଲଗ୍ନ।
ହୁଁ।
ତୃତୀୟରେ ମଙ୍ଗଳ, ଷଷ୍ଠରେ କେତୁ, ସପ୍ତମରେ ରବି ବୁଧ, ଅଷ୍ଟମରେ ଶୁକ୍ର ବୃହସ୍ପତି, ନବମରେ ଶନି, ଏକାଦଶରେ ଚନ୍ଦ୍ର, ଦ୍ୱାଦଶରେ ରାହୁ।
ଆଜ୍ଞା ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ଇଏ କୋଉ ଲାଇନରେ ଗଲେ ଠିକ୍ ହେବ?
ଟିକେ ଡିଟେଲ ଦିଅନ୍ତୁ, କ'ଣ କରନ୍ତି, କେତେ ବୟସ?
ବୟସ 20 ବର୍ଷ, +3 କମ୍ପ୍ଲିଟ୍ କଲାଣି କମର୍ସରେ।
+2 commerce?
+3 commerce complete କଲା।
+3 commerce complete କଲେ, 20 ବର୍ଷ ବୟସ ଏବଂ କେଉଁ ଲାଇନରେ ଯିବା ଦରକାର?
ଆଜ୍ଞା।
ସେ କେଉଁଥିରେ ଯିବାକୁ ଚାହୁଁଛନ୍ତି? CA କରିବାକୁ ଚାହୁଁଛନ୍ତି, MBA କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି?
ସେ MBA କରୁଛି।
ୱଣ୍ଡରଫୁଲ୍। ଦେଖିବା ଅବିକା ଜାତକରେ, ଜାତକର ସେକେଣ୍ଡ ହାଉସରେ ମଙ୍ଗଳ ଅଛି। ମଙ୍ଗଳ ମାନେ ହେଉଛନ୍ତି ପ୍ରତ୍ୟେକ ଜାଗାକୁ ମୋଟିଭେଟ୍ କରିବା।
ସାର୍, ଥାର୍ଡ଼ରେ ମଙ୍ଗଳ।
ଓକେ, ଲଗ୍ନ ହେଉଛି କର୍କଟ ଲଗ୍ନ। ଓକେ, ସିଂହ ଲଗ୍ନ ନା ଆଜ୍ଞା?
ସିଂହ ଲଗ୍ନ ସାର୍। ସିଂହ ଲଗ୍ନ।
ସିଂହ ଲଗ୍ନ, କିନ୍ତୁ ଦ୍ୱିତୀୟ ଘରେ କ'ଣ ଡାକିଲେ?
ତୃତୀୟ ଘରେ ମଙ୍ଗଳ।
ଆଚ୍ଛା, ତାହେଲେ ତୃତୀୟ ଘରେ ମଙ୍ଗଳ। ଓକେ, ଟିକେ ଚେଞ୍ଜେସ୍ ହେବ। ଅବିକା ଦେଖିବା ସିଂହ ଲଗ୍ନ। ସିଂହ ଲଗ୍ନର ଦ୍ୱିତୀୟ ଘରକୁ ଯିବା ଆମେ, ଦେଖିବା MBA କୋଉଥିରେ କରିବା ଦରକାର। ସେକେଣ୍ଡ ହାଉସ୍ର ମଙ୍ଗଳ, ସେକେଣ୍ଡ ହାଉସ୍ରେ ବୁଧ ନିଜ ସ୍ଥାନଠାରୁ ରବି ଏବଂ ବୁଧଙ୍କର ବୁଧାଦିତ୍ୟ ଯୋଗ କରିଛନ୍ତି। ଯଦି ଆମର ସେ ଜାଗାରେ ମଙ୍ଗଳ ଥାନ୍ତା, ତାହେଲେ ଆମେ ମେକାନିକ, ଆମେ କୌଣସି ଏମିତି ଅର୍ଗାନାଇଜେସନ ସିଲେକ୍ଟ କରିଥାନ୍ତେ ଯେଉଁଥିରେ କି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଇଥାନ୍ତା। ଏବେ ପରିବର୍ତ୍ତନ ଆସିଯିବ, ମଙ୍ଗଳ ଥର୍ଡ ହାଉସ୍ରେ ଉପଚୟ ଭାବରେ ମଙ୍ଗଳ ଏ ଜାତକ ପାଇଁ ଫୋର୍ଥ ହାଉସ୍ର ଲର୍ଡ 12th ହାଉସ୍କୁ ଆସିଗଲେ ନିଜ ସ୍ଥାନରୁ ଦ୍ୱାଦଶ ଭାବରେ। ବୁଧ ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି ଏବଂ ମୋଟାମୋଟି ଭାବରେ ଯଦି ଶନି ଚନ୍ଦ୍ରମାଙ୍କ ପୋଜିସନ୍ ଦେଖିବା, ତାହେଲେ ବୁଧ ଏବଂ ଚନ୍ଦ୍ରମାଙ୍କ ପୋଜିସନ୍ ଦେଖାଗଲେ ଏମିତି କିଛି ସମ୍ବନ୍ଧୀୟ ବ୍ୟବସାୟ ଦେଖାଯାଉଛି ଯେଉଁଥିରେ କି ଲକ୍ଜରୀ ପ୍ରବଳ ମାତ୍ରାରେ ଅଛି, ସୁଗନ୍ଧ, ଲକ୍ଜରୀ ଏଗୁଡ଼ିକ ଦେଖାଦେଉଛି। ତାମାନେ କୋଉଠି ନା କୋଉଠି MBA କରିବା ଉଚିତ, ବିଜନେସ୍ ମ୍ୟାନେଜମେଣ୍ଟ କରିବା ଉଚିତ। ତେଣୁକରି MBA କେଉଁଥିରେ କରିବେ? ମାର୍କେଟିଂ ବହୁତ ହି ସଲିଡ୍। ଦ୍ୱିତୀୟ କ୍ଷେତ୍ର ଯେତେବେଳେ ବି ବୁଧ, ଦ୍ୱିତୀୟ କ୍ଷେତ୍ରରେ ଯେତେବେଳେ ବି ବୃହସ୍ପତି, ଦ୍ୱିତୀୟ କ୍ଷେତ୍ରରେ ଯେତେବେଳେ ବି ମଙ୍ଗଳ ରହିଯାଆନ୍ତି, ପିଲାକୁ ସବୁବେଳେ ସିଲେକ୍ଟ କରିବା ଦରକାର ସେଲ୍ସରେ। ଯଦି ଯେଉଁ ପିଲାମାନଙ୍କ ବୁଧ ଭଲ ଭାବରେ ଥାଆନ୍ତି, ଶନିଙ୍କ କ୍ଷେତ୍ରରେ ଅଛନ୍ତି, ବୁଧ ନିଜ କ୍ଷେତ୍ରରେ ଅଛନ୍ତି, ରବି ବୁଧଙ୍କ ବୁଧାଦିତ୍ୟ ଯୋଗ ଅଛି, ମଙ୍ଗଳର ପ୍ରଭାବ ତା ଉପରେ ନାହିଁ, ତାହେଲେ ସେଇ ପିଲାମାନଙ୍କୁ MBA marketing, MBA ସେଲ୍ସରେ କାମ କରିବା ଉଚିତ। ଏମାନେ ଭଲ ନାଁ କରନ୍ତି, ବହୁତ ଭଲ କାମ କରନ୍ତି। ତ ଏଇ ଜାଗାରେ ଲକ୍ଜରୀ ସେଗମେଣ୍ଟର ବ୍ୟବସାୟକୁ ନେଇକି କୌଣସି ଏକ ଅର୍ଗାନାଇଜେସନରେ କାମ କରିବା ପରିକା ଦେଖାଦେଉଛି। ଲକ୍ଜରୀ ସେଗମେଣ୍ଟ ବହୁତ ଆଜିକା ଡେଟ୍ରେ ଅଛି। ଆଉ ସେଇ ଯେମିତି Unilever is a luxury segment company, ତ ତା ଭିତରେ କାମ କରିବ। Swarovski is a luxury segment company, ତା ଭିତରେ କାମ କରିବା ଦେଖାଦେଉଛି। Raymonds is a luxury segment company, ତା ଭିତରେ କାମ କରିବା ପରିକା ଦେଖାଦେଉଛି। ସୋ ଏଇ ପ୍ରକାର କମ୍ପାନୀରେ ଜାତକ ଦେଖାଦେଉଛି କାମ କରିବା ପାଇଁ। MBA marketing ବା ସେଲ୍ସରେ କାମ କରିବା ବେଟର। ଲୋପାମୁଦ୍ରା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର,
ଭଣଜାଙ୍କ ଜାତକ।
ଡାକନ୍ତୁ।
ଆଉ ଲଗ୍ନ ହେଲା ତୁଳା, ଏକ ଯୋଉ 3ରେ ରା ଆଉ ଚ, 6ରେ ବୃହସ୍ପତି, 7ରେ ର ବୁ, 8ରେ ଶୁକ୍ର, 9ରେ କେତୁ, 10ରେ ମଙ୍ଗଳ, ଆଉ 12ରେ
12ରେ
ଶନି।
ମୋତେ ଟିକେ ଆପଣଙ୍କ ଟିଭିର ସାଉଣ୍ଡ ବନ୍ଦ କରିଦେଇପାରିବେ?
ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ କଣ, ପିଲା ପଢୁଛି କିନ୍ତୁ ଟିକେ ତାର ମନେ ରହୁନି। ଆଉ ଆଗକୁ ମାନେ ଭବିଷ୍ୟତରେ ମାନେ ଭଲ ମଣିଷ, ମାନେ କଣ ଗୁରୁଜନମାନଙ୍କୁ ଭକ୍ତି ଆଉ ସାନମାନଙ୍କୁ ସ୍ନେହ ଦେଇପାରିବନି।
ଗୁରୁଜନମାନଙ୍କୁ ଭକ୍ତି ଏବଂ ସାନମାନଙ୍କୁ ସ୍ନେହ ଦେଇପାରିବ କି ନାହିଁ?
ଆଜ୍ଞା।
ଓକେ, ଆଜି ଆମର ଚର୍ଚ୍ଚା ଥିଲା ବୁଧ ମହାଗ୍ରହ ବିଷୟରେ। ଲୋକମାନଙ୍କ ଜାତକରେ ବୁଧ ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ ଆଉ ଏଇ ଜାତକ ପାଇଁ ଯୋଗକାରକ ଗ୍ରହ। ଏ ଜାତକର ଫିଫ୍ଥ ହାଉସ୍ର ଲର୍ଡ, ଏଜୁକେସନାଲ ଲର୍ଡ 12th ହାଉସ୍ରେ ଆସିକି ବସିଛନ୍ତି, ଯାହାକି ବୁଧଙ୍କ ଜାଗାରେ। ତ କୋଉଠି ନା କୋଉଠି ପ୍ରଥମ ନିର୍ଣ୍ଣୟ ହେଉଛି ଏଜୁକେସନରେ ବାଧା ଅଛି। ଦ୍ୱିତୀୟ କେମିତି ଜାଣିବା ଏଜୁକେସନରେ ବାଧା ଅଛି? ଚନ୍ଦ୍ରମା ରାହୁଙ୍କ ସହିତ ମିଶିକି ଅଛନ୍ତି ଥର୍ଡ ହାଉସ୍ରେ। ସାଙ୍ଗସାଥି ଭଲ ମିଳିବା ଟିକେ ଡିଫିକଲ୍ଟ, ତ ଖରାପ ସାଙ୍ଗସାଥି ମିଳିବା ସ୍ୱାଭାବିକ ଏଇ ଜାତକରେ। ତେଣୁକରି ଜାତକ ରାଗିବା। କିନ୍ତୁ ଯେତେବେଳେ ବି କୋଉଠି ନା କୋଉଠି ପ୍ରୋବ୍ଲେମ୍ ହେଇଥାଏ, ଭଗବାନ ସେଇ ଜାଗାରେ କୋଉଠି ନା କୋଉଠି ଜାତକରେ କିଛି ନା କିଛି ପରିବର୍ତ୍ତନ, କିଛି ନା କିଛି ବଡ଼ ବଡ଼ ଗ୍ରହ ଗୋଟିଏ କିମ୍ବା ଦୁଇଟି ଦେଇକି ଛାଡ଼ିଥାନ୍ତି। ସେ ଜାତକ ଭିତରୁ, ଏଇ ଜାତକ ଭିତରୁ ରବି ଏବଂ ବୁଧଙ୍କର ଯୋଗ, ଯୋଗକାରକ ରାଜଯୋଗ ଏବଂ ବୁଧଙ୍କର ଷ୍ଟ୍ରେଟ୍ ଲଗ୍ନ ଉପରକୁ ଦୃଷ୍ଟି। ଲଗ୍ନ ଉପରକୁ ଦୃଷ୍ଟି ଦେବା ଦ୍ୱାରା କ'ଣ ହୁଏ? ଲୋକମାନେ ନିଜର ବୁଦ୍ଧି ଦ୍ୱାରା ପ୍ରତ୍ୟେକ ଜୀବ ସହିତ, ପ୍ରତ୍ୟେକ ଘରର ସଦସ୍ୟଙ୍କ ସହିତ, ଛୋଟ ହଉ ବା ବଡ଼ ହଉ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରନ୍ତି। ୟାକୁ ଲେଖିକି ନେଇ ନିଅନ୍ତୁ ଯେ ଯଦି କ୍ୱେଶ୍ଚିନ୍ଟି ପଚାରିଲେ ଇଏ ଭଲ ସମ୍ପର୍କ ସ୍ଥାପନ କରିପାରିବ କି ନାହିଁ। ଯେତେବେଳେ ଏହାର ଆୟୁ, ବୁଧ ହେଉଛନ୍ତି ଏକ ଗ୍ରହ ଯାହା ପାଖାପାଖି 28-29 ବର୍ଷରେ ବେଶୀ ଫଳିତ ହୁଅନ୍ତି ଏବଂ 32 ବର୍ଷ ବେଳକୁ ତାଙ୍କର ଏକ ପରିଧି ସୃଷ୍ଟି କରନ୍ତି, ଏକ ଗୋଟେ ବହୁତ ବଡ଼ କାର୍ଯ୍ୟ କରନ୍ତି। ସେଇ ପ୍ରକାରର 28ରୁ 32 ବର୍ଷ ଭିତରେ ଏ ପିଲା ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଯିବ ମହାଦଶା ଅନ୍ତର୍ଦଶା ମାନଙ୍କର ସେତେବେଳକୁ, ଏବଂ ଏ ପିଲା ଆଉ ଟିକେ ବେଟର ଓରିଏଣ୍ଟେଡ୍ ହେବ ଏବଂ ଫ୍ୟାମିଲି ପ୍ରତି ନିଜର ଯୋଗଦାନ ଦେବ। ଏ ପିଲାର ଏଜୁକେସନ୍ ପାଇଁ ବାଧା ଅଛି, ତା ପାଇଁ ଶନି ମହାଗ୍ରହ ଦାୟୀ, ଚନ୍ଦ୍ର ମହାଗ୍ରହ ଦାୟୀ। ୟା ପାଇଁ ମୁଁ ଆପଣଙ୍କୁ ଉପଚାର ଦେବି। ଯେତେବେଳକୁ ଶନି ମହାଗ୍ରହଙ୍କର ସମସ୍ତଙ୍କ ପାଇଁ ଉପଚାର ଦେଉଥିବି, ସେଇ ଗୋଟିଏ ଉପଚାର ୟା ପାଇଁ ମଧ୍ୟ ଲାଭଦାୟକ ହେବ। ନିତ୍ୟାନନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ, ଓକେ।
1ରେ କେତୁ, 2ରେ ଶନି, 6ରେ ଚନ୍ଦ୍ର,
ହୁଁ ହୁଁ
7ରେ ରବି ବୁଧ ରାହୁ, 8ରେ ଶୁକ୍ର, 9ରେ ମଙ୍ଗଳ, 12ରେ ବୃହସ୍ପତି।
ହୁଁ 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 ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହେଲା, ସେ ଏଇଟା ଝିଅର ଜାତକ, ସେ +3 ପଢ଼ୁଥିଲା, +3 ସାଇନ୍ସ କମ୍ପ୍ଲିଟ୍ କରିଛି।
ଆଜ୍ଞା।
ବର୍ତ୍ତମାନ ସେ କେଉଁ ଲାଇନରେ ଗଲେ ତ PG କରିବ ବୋଲି ତ ପାଇଲାନି ସେ ସିଟ୍। ବର୍ତ୍ତମାନ ତାକୁ ଭାବୁଛି MBA କରେଇବି ବୋଲି, ଭଲ ହେବ କି ନାହିଁ ସେଇଟା ଜାଣିନି।
MBA କରିବାକୁ ଚାହୁଁଛନ୍ତି ଏବଂ ଭଲ ହେବ କି ନାହିଁ?
ଆଜ୍ଞା।
ଆଚ୍ଛା, କେବେ ପାସ୍ କଲେ ଗ୍ରାଜୁଏସନ୍?
ଏଇ ରିସେଣ୍ଟ।
2019ରେ?
ଆଜ୍ଞା।
ଆଚ୍ଛା, ଯଦି ଆପଣ ତାଙ୍କୁ MBA କରାଇବେ ତାହେଲେ କେଉଁ ଜାଗାରେ କରାଇବେ?
ଏଇ ମୁଁ ଯୋଉଠି ରହୁଛି କେଉଁଝରରେ।
ଓକେ, ଦେଖିବା ଆଜ୍ଞା, ଆପଣ ଯେଉଁ ଏଜୁକେସନ୍ ନେଉଛନ୍ତି ସେଟା that is the right education, କିନ୍ତୁ ଦେଖିବାକୁ ପଡ଼ିବ ଜୋନ୍ ଖରାପ ଅଛି କି। ରବି, ବୁଧ ଏବଂ ରାହୁ। ରବି ମାନେ ହେଉଛନ୍ତି ପୂର୍ବ ଦିଶା, ବୃହସ୍ପତି ହେଉଛନ୍ତି ପୂର୍ବ ଦିଶା, ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି, ଏ ଜାତକ ପାଇଁ ଯୋଗକାରକ ନୁହେଁ। ତ ଦୁଇଟି ଯାକ ପୂର୍ବ ଦିଶାର ମାଲିକ ଡ୍ୟାମେଜଡ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟରେ ବୁଧ, ବୁଧ ହେଉଛନ୍ତି ନର୍ଥର ମାଲିକ, ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି ଏବଂ ବୁଧ ତାଙ୍କ ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ଅଛନ୍ତି ଏବଂ ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ବୁଧ କେଉଁଠି ନା କେଉଁଠି କମଜୋର ଅବସ୍ଥାରେ ଅଛନ୍ତି, ବୁଧ ଏଫିସିଏଣ୍ଟ ନୁହନ୍ତି। ତ ଦିଲ୍ଲୀ ଡିଫିକଲ୍ଟ, ତ ନର୍ଥ ଡିରେକ୍ସନ ଡିଫିକଲ୍ଟ, ଇଷ୍ଟର ଡିରେକ୍ସନ ଡିଫିକଲ୍ଟ, ତାହେଲେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏଇଗୁଡ଼ିକରେ। ଦ୍ୱିତୀୟରେ ହେଉଛି ଦିଲ୍ଲୀ ବା ଦିଲ୍ଲୀର ପାଖାପାଖି ଅଞ୍ଚଳ, ଏଇଗୁଡ଼ିକରେ ପିଲା ଯଦି ପାଠ ପଢ଼ିବାକୁ ଯିବ ତାହେଲେ କିଛି ନା କିଛି ଅସୁବିଧାର ଶିକାର ହେବ, କିମ୍ବା ପାଠ ପଢ଼ାରେ ମନ ଲାଗିବ ନାହିଁ, କିମ୍ବା ପାଠ ଭଲ କି ଯଦି ପଢ଼ିଲା ତାହେଲେ ଭଲ ଚାକିରି ମିଳିବାରେ ଅସୁବିଧା ହେବ ଏବଂ ସେ ନିଜକୁ ଏହା କହିବ ଯେ ମୁଁ ଭୁଲ ଭାବରେ PG କଲି ନାହିଁ, MBA କଲି। ତ କେଉଁ ଜାଗାରେ ପିଲା ପାଠ ପଢ଼ିବା ଉଚିତ? ମଙ୍ଗଳ ଉଚ୍ଚ ଭାବରେ ଅଛନ୍ତି, ଶୁକ୍ର ଉଚ୍ଚ ଭାବରେ ଅଛନ୍ତି, କ'ଣ କରିବା ଦରକାର? ସାଉଥ ଇଷ୍ଟର ଡିରେକ୍ସନ ହାଇଦ୍ରାବାଦ, ମାନେ ଭାଇଜାଗରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଅତି ବେଶୀ ହେଲେ ଆପଣ ବାଙ୍ଗାଲୋର ଯାଇ ଯାଇପାରିବେ। ଏଇ ଯେଉଁ କରିଡର ଅଛି ୟା ଭିତରେ ପିଲାକୁ MBA ପାଠ ପଢ଼ାଇବା ଦରକାର। Keonjhar is not the right ଜାଗା ଯେଉଁଠି ଆପଣ ପାଠ ପଢ଼େଇବେ। ଜୋନ୍ ୱାଇଜ୍ ଯଦି ଆପଣ ଝିଅକୁ ପାଠ ପଢ଼େଇବେ ତାହେଲେ ଏଇ ପିଲାର ଜାତକରେ ଅତ୍ୟନ୍ତ ଉଚ୍ଚର ଯୋଗ ଅଛି, ଯାହାକୁ କି କେତୁ କୁହାଯାଏ, ଯିଏକି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବହୁତ ହି ଭଲ କାରିଗର, ମ୍ୟାନେଜମେଣ୍ଟ ପ୍ରଫେସନାଲ ବନାନ୍ତି। ଆମର ଚର୍ଚ୍ଚା ଚାଲିଥିଲା, ଜଣେ ବ୍ୟକ୍ତି ପଚାରିଲେ ଘର ଏବଂ ଜଣଙ୍କର ପିଲାର ପାଠ ହେଉନାହିଁ, ଶନିଙ୍କ ପାଇଁ ଉପଚାରର ଆବଶ୍ୟକତା ଅଛି। ଛୋଟିଆ ଉପଚାର, ବହୁତ ହି କାରିଗର ଉପଚାର, ୟାକୁ ଲାଲ କିତାବର ଏଫର୍ଟସ୍ କୁହାଯାଏ, ଲାଲ କିତାବର ଉପଚାର କୁହାଯାଏ। ଶନିଙ୍କ ପାଇଁ କ'ଣ ଦରକାର କରିବା ଦରକାର? 400 ଗ୍ରାମର ସୋରିଷ, 400 ଗ୍ରାମ୍ସର ସୋରିଷକୁ ପ୍ରତ୍ୟେକ ଦିନ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇବାକୁ ଯାଆନ୍ତୁ। ସକାଳର ସମୟ ହେବା ଦରକାର, ସକାଳ 8ଟା କିମ୍ବା ସକାଳ 9ଟା କିମ୍ବା ସକାଳ 7ଟା, ଏ ପ୍ରକାର ଏକ ଫିକ୍ସ ଟାଇମ୍ କରିବେ। 43 ଡେଜ୍ ପର୍ଯ୍ୟନ୍ତ କୌଣସି ବି ସମୟରେ ଗୋଟେ ଦିନ ବି ୟାକୁ ବନ୍ଦ କରିବେ ନାହିଁ। ଦ ଫର୍ଷ୍ଟ ଉପଚାର ଯେଉଁମାନଙ୍କ କୁହାଯାଇଥିଲା ଯେ ଶନିଙ୍କ ପାଇଁ ଉପଚାର କରନ୍ତୁ। ଦ୍ୱିତୀୟ ଉପଚାର ଯେଉଁମାନଙ୍କ ପାଇଁ ବୃହସ୍ପତିର ଉପଚାର, ପିଲାମାନେ ପାଠ ପଢ଼ିବାଠୁ ଆରମ୍ଭ କରିକି ପ୍ରସ୍ପରିଟି ଏଫର୍ଟ ଦେଉଛନ୍ତି କିନ୍ତୁ ହେଉନାହିଁ, ବାରମ୍ବାର ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛନ୍ତି, କଟି ଯାଉଛନ୍ତି, ଉପଚାରର ଆବଶ୍ୟକତା ଅଛି। ସେ ଉପଚାରକୁ ଲାଲ କିତାବର ଉପଚାର କୁହାଯାଏ ବୃହସ୍ପତିଙ୍କ ପାଇଁ। 400 ଗ୍ରାମ୍ସର ହରଡ଼ ଡାଲି କ୍ରମାଗତ ଭାବରେ 43 ଦିନ ପର୍ଯ୍ୟନ୍ତ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକେଇକି ଆସନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କୁ ପ୍ରବଳ ମାତ୍ରାରେ ଅକ୍ସିଜେନ୍ ମିଳେ, ଏଗୁଡ଼ିକ ବହୁତ ଲାଭଦାୟକ ହୁଏ ଏବଂ ଆମେ ୟାକୁ ଦାନ କରିବା ଦ୍ୱାରା ଅନେକ ଜୀବମାନଙ୍କର ମଧ୍ୟ ଲାଭ ହୋଇଥାଏ। ସାଇଣ୍ଟିଫିକ୍ ରିଜନ୍ସ ୟାର ବହୁତ ଅଛି, କିନ୍ତୁ ରିଜନ୍ସ ଖୋଜିବା ଆଗରୁ ଏଇ ଉପଚାର ଗୁଡ଼ିକ ଆପଣ କରିନିଅନ୍ତୁ। ଆଉ ଯେଉଁ ଆମେ କାଳଚକ୍ରର ଯେଉଁ ବ୍ୟବସ୍ଥା ରହିଛି ଯେ ଅନେକ ଲୋକମାନଙ୍କର କ'ଣ ଉପଚାର କରିବେ, ସେଇ ଉପଚାର ଗୁଡ଼ିକ ପ୍ରତ୍ୟେକ ଲୋକର ସିଷ୍ଟମକୁ ଜାଣିଲା ପରେ, ତାଙ୍କର ଗ୍ରହ ନକ୍ଷତ୍ରକୁ ଜାଣିଲା ପରେ ଉପଚାର ଲାଷ୍ଟକୁ ପ୍ରତ୍ୟେକ ଦିନ ଦେବି, ଯେଉଁଥିରେ କି ଆପଣମାନେ ଆପଣଙ୍କ ସେଇ ଉପଚାରକୁ ଭାରି ସାଦା ସିଧା ଉପଚାର ଏବଂ ଆପଣ କରିବେ, ଲାଭଦାୟକ ହେବ। ନମସ୍କାର।